ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ବାଙ୍ଗାଲୋରରୁ ଗଡ଼ିପାରେ ଓଡ଼ିଶା। ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଚାଲିବ ଏହି ଟ୍ରେନ୍। ଆରାମଦାୟକ ସହ ରହିଛି ଅତ୍ୟାଧୁନିକ ସୁବିଧା। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାଙ୍ଗାଲୋରରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଯାତ୍ରୀଙ୍କୁ ଏହି ଟ୍ରେନ୍ରେ ମିଳିବ ଅତ୍ୟାଧୁନିକ ସୁବିଧା। 3 ମାସ ମଧ୍ୟରେ ଯାତ୍ରୀବାହୀ କାର୍ଯ୍ୟ ପାଇଁ ଏହି ଟ୍ରେନ୍ ଖୋଲା ରହିବ ବୋଲି ସ୍ପଷ୍ଟ ହୋଇଛି। ଏହି ଟ୍ରେନ୍ ଘଣ୍ଟା ପ୍ରତି ସର୍ବାଧିକ 160 କିଲୋମିଟର ବେଗରେ ଚାଲିବ ବୋଲି ଏକ ସରକାରୀ ବିଜ୍ଞପ୍ତିରେ କୁହାଯାଇଛି। 16ଟି କୋଚ୍ ସହିତ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ରାତାରାତି ଯାତ୍ରା ପାଇଁ ଉଦ୍ଦିଷ୍ଟ ଏବଂ ଏହା 800 କିଲୋମିଟରରୁ 1200 କିଲୋମିଟର ପର୍ଯ୍ୟନ୍ତ ଗତି କରିବ ବୋଲି ସୂଚନା ରହିଛି। ଏହା ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଟ୍ରେନ୍ ହେବ ଏବଂ ଭଡ଼ା ରାଜଧାନୀ ଏକ୍ସପ୍ରେସ୍ ସହିତ ସମାନ ହେବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ପ୍ରଥମ ଏସି କୋଚ୍ରେ ଗରମ ପାଣି ସହିତ ଗାଧୋଇବା, ଦୁର୍ଗନ୍ଧମୁକ୍ତ ଶୌଚାଳୟ ବ୍ୟବସ୍ଥା, ୟୁଏସ୍ବି ଚାର୍ଜିଂ ବ୍ୟବସ୍ଥା ସହିତ ଇଣ୍ଟିଗ୍ରେଟେଡ୍ ରିଡିଂ ଲାଇଟ୍, ପ୍ରଶସ୍ତ ଲଗେଜ ରୁମ୍ ଏବଂ ଟ୍ରେନ୍ର ଅନ୍ୟାନ୍ୟ ପ୍ରମୁଖ ଫିଚର ରହିଛି। ତେବେ ଏହି ଟ୍ରେନ୍ ଓଡ଼ିଶା ପର୍ଯ୍ୟନ୍ତ ପହଞ୍ଚିବ କି ନାହିଁ, କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ।